ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆମେ କାଲିକା ଭିଡ଼ିଓ ନା ଛାଡ଼ିନୁ, କାହିଁକି ନବରାତ୍ର ଲାଗି ମଜା ଧୁଆ, ଘର ଦ୍ୱାର ସଫା ସୁତର କରୁନ୍ କରୁନ୍ ମୋତେ ମହାପ୍ରଭୁ ଘର ସଫା କଲି କାଲିକା। ଆଉ ମହାପ୍ରଭୁ ଘର ସଫା କରୁନ୍ କରୁନ୍ ମୋତେ ହେଇଗଲା ଟାଇମ୍ 12:30 ହେଇଗଲା। ସକାଲୁ 7:30 ବଜୁ ଢୁକିଥିଲି ମହାପ୍ରଭୁ ଘରକେ। ସଫା କଲି, ସବୁ କଲି, ସାମାନ ପତର ଫେର୍ ସବୁ ଥାବେ ଥାବେ ରଖ୍ଲି, ଆଉ ଫେର୍ ସେଟା ପୂଜା ପାଠ କଲି। ସବୁ କରୁନ୍ କରୁନ୍ ମୋତେ 12:30 ହେଇଗଲା। ବେଲେ ନା କାଣା କହେମି, ଆଉ ରନ୍ଧା ବଢ଼ା ମୁଇଁ ତ କିଛି ନା କରି। ମୋର୍ ହଜବେଣ୍ଡ କଲେ ଭାତ, ଦାଏଲ୍ ଆଉ ପନିର୍ ଭଜା ହେତ୍କି ନ କଲେ। ହେତ୍କି କରବାର୍ଟା ମହା ମୁସ୍କିଲ୍ କଥା ଏ, ଜହ ମନୁଷ୍ ଲୋକଟେ ହେଇକରି। ଆଉ କାଣା କହେମି, ସେଟା ମୁଇଁ ଦେଖି ନାଇଁ ପାର୍ଲି। ଯେତେବେଲେ କାମ୍ ଧାମ୍ ସାରିଦେଲି ମୁଇଁ ପୁରା ମୋର୍ ଜୀବନ୍ ନା କହନ, ପୁରା ହାଲ୍ ହାଲ୍ କରି ଯାଉଥାଏ ପାଦ୍ ମାନେ ଠିଆ ହେଇ ହେଇକରି। ଆଉ କାମ୍ କରି କରି ଏକ୍ଲା କର୍ଲି ସବୁ। ମୋର୍ ଶାଶ୍ ପୂଜା ସାମାନ୍ ମାଜିଦେଲେ ବେଲେ ମୁଇଁ ପୂଜା ପାଠ୍ ପହେଲା କରିଦେଲି ସଫା ସୁତର୍ କରି କରି, ଆଉ ମୋର୍ ହଜବେଣ୍ଡ ଭାତ୍ ତୁନ୍ ରାନ୍ଧ୍ଲେ। ବେଲେ କିନି ଫେର୍ ଆଏନୁ କି ଫେର୍ ସମସ୍ତେ ଖାଇ ପିଇ ଦେନୁ। ମତେ ଖାଏବାର୍ ଲାଗି ବି ମନ୍ ନାଇଁ ଲାଗୁଥାଇ, ହେଲେ ନା ଜବରଦସ୍ତି, କାଁଜେ ଆର ଦିନ ଉପାସ ବେଲେ ବୁଆ ନା ଖାଏମି ବେଲେ କାଣା ଖାଏମି କହିଲି। ଆଉ ଯେନ୍ ଏଟା ଯେନ୍ ପହେଲା ଘାଣ୍ଟୁଥିଲି, ହେଟା ସାବୁଦାନା ଖିଚଡ଼ି ବନେଇଥିଲି। ଏଟା କାଲିକା ସନ୍ଧ୍ୟା ବେଲର୍ ଟାଇମ୍ ଥିଲା। ସନ୍ଧ୍ୟା ବେଲେ ହେଟା ସାବୁଦାନା ଖିଚଡ଼ି ଟିକେ ବନେଇଦିଅ, ଛୁଆମାନେ ଖାଏମୁ କହିଲେ, ବେଲେ ବନେଇଦେଲି। ତାର୍ପରେ ଏଇଟା ବଟମ୍ ଛତି ଦୁଇ ପୁଡ଼ା ଆଣିଥିଲେ, ପଖାଲ୍ ଅଛେ। ସକାଲର୍ ଭାତ ବଞ୍ଚି ଯାଇଥିଲା ବେଲେ ପଖଲେଇ ଦେଇଥିଲି ସେ ଭାତ୍କେ, ଆଉ ପଖାଲ୍ ଅଛେ ବେଲେ ବଟମ୍ ଛତି ଆନ୍ମି ବେଲେ ଭାଜି ଦେବୁ ବେଲେ ପଖାଲ୍ ଖାଇଦେମା ରାତି କହିଲେ। ରୁଟି ରୁଟା ନି କର୍ ବେଲେ ଉପାସ କର୍ମା କାଏଲ୍ ଠାନୁ, ବେଲେ ଭାତ ଯୁଡ଼େ ଖାଇଦଉଁ ରାତିକା ବେଲେ। ମୋର୍ ହଜବେଣ୍ଡ ବେଲେ ହଁ ବେନି। ଆଉ ବଟମ୍ ଛତି ଏଇଟା ଆଣିଥିଲେ ବେଲେ ଜିରା, ମିର୍ଚା, ଲେସୁନ୍ କରି ପିସେଇଦେଲି, ଆଉ ହେଟା ପିଆଜ ଯୁଡ଼େ ଦେଇକରି ଭାଜ୍ଲି ମସଲାକେ। ତାର୍ପରେ ଏଇଟା ଛତିକେ ଲଗେଇଦେଲି। ଆଉ ସାବୁଦାନା ଖିଚଡ଼ି ବନେଇଥିଲି ଯେ ଛୁଆମାନେ ଖାଏଲେ। ମୋର୍ ଶାଶ୍କେ ଟିକେ ଦେଲି ଯେ ମୋର୍ ଶାଶ୍ ନା ମନ୍କେ କଲେ, ଚିଘୋ ନେଇ ଖାଏ, ଭଲ୍ ନାଇଁ ଲାଗ୍ବାର୍ କହିଲେ, ନା ଖାଇ। ଆଉ ମୋର୍ ଛୁଆ ଦୁଇଟା ଖାଏଲେ। ଆଉ ମତେ ବି ସାବୁଦାନାଟା ନା ପୁରା ମତେ ଭଲ୍ ନାଇଁ ଲାଗେ, ମୁଇଁ କେବେ କେବେ ନାଇଁ ଖାଏ। ଖାଲି ହେଦିନ ଯେନ୍ କ୍ଷୀର୍ ବନେଇଥିଲି ସାବୁଦାନାର, ହେଟାରେ ଖାଲି ଖାଇଥିଲି, 4-5 ଚାମଚ ଖାଇଥିଲି, ନହେଲେ କେବେ ବି ମୁଇଁ ନାଇଁ ଖାଏ। ଆଉ ଯେନ୍ ହେଟା ଯେନ୍ ଅଛେ, ହେଟା ପରଦିନ ଯେନ୍ ଖିଚଡ଼ି ବନେଇଥିଲି ମୁଗ୍ ଦାଏଲ୍ ଆଉ ସେ ଶନିବାର ଦିନ ବେଲେ ହେଟା ମୁଇଁ ବହରେଇଥିଲି, ଫ୍ରିଜ୍ରେ ଥିଲା ବେଲେ ବହରେଇଥିଲି। ଆଉ ଏଇଟା ବଟମ୍ ଛତି ଭଜା ବି ହେଇଗଲା। ଆଉ ତାର୍ ପରେ ପଖାଲ୍ ଆଉ ଆମ୍ ଘିନି ଆଣିଥିଲେ ଦୁକାନୁ, ଫଲ୍ ଦୁକାନୁ, ବେଲେ ମିଠା ନାଇଁ ଲାଗୁଥାଇ, ଖଟା ଖଟା ଲାଗୁଥିଲା। ତାର୍ ପରେ ଏଇଟା ହଉଛେ ଆଜି ସକାଲରଟା। ଆଉ ଏଇଟା ଖଞ୍ଜା ଦେଖିକରି ତ ଜାନିଥିବେନ। ଆଉ କାଣା କହେମି, ନବରାତ୍ର ଆରମ୍ଭ ଆଜିଠାରୁ, ଆଜି ସୋମବାର ବେଲେ ଆଜିଠାରୁ ଆରମ୍ଭ ଏ। ଏଇଟା ଫଳମୂଳ ବାଢ଼ିଛେଁ, ଏଇଟା ଧୂପ ଦେମି। ଧୂପଦାନୀଟେ ଆନି କହିଥିଲି, ହେଲେ ନା ସେମାନେ ସୋର୍ ନାଇଁ କଲେ ଆଉ ନା ଆନି। ତାର୍ ପରେ ଏଇଟା ମୁର୍ଜ, ଅଖଣ୍ଡ ଦୀପନୁ ମୁର୍ଜ କାଟିଛେଁ। ଏଇଟା କଲସ୍ ବସାବାର୍ ଲାଗି ମୁର୍ଜ କାଟିଥିଲି। ଆଉ ଭୋଗ ଭୁଗା ସବୁ ଲଗେଇକରି ଏଇଟା ଜାଗର ବସେଇଛୁଁ ଯୁଡ଼େ, କାଞ୍ଜି ଗୁଟେ ମୁଇଁ ବସେଇଛେଁ, ଗୁଟେ ମୋର୍ ଝିଆରୀ କରିଛନ୍, ବଡ଼ଟା ସେମାନେ ବି କରିଛନ୍। ଆଉ ଆପଣମାନେ ବି ମାଆଙ୍କୁ ଟିକେ ଦର୍ଶନ କରିଦଉନ୍, କେନ୍ତା ଲାଗ୍ବା ବତାବେ। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ, ଆଉ କମେଣ୍ଟରେ ଜରୁର ବତାବ।